କେନେ ଯାଇଥିଲୁ ମାମା, କହିଦିଅ।
ବୁଲି।
ବୁଲି ଯାଇଥିଲ? କାଣା ଦେଇଛନ୍ ଦେଖମା। Good morning everyone, welcome to my YouTube channel. ଦେଖୁନ୍, ଏଟା ଶ୍ରୀଦି ନବରାତ୍ରି ଯେନ୍ମାନେ କରୁଥିଲେ, ତ ନବକନ୍ୟାକୁ ଖାଇବାର୍ ଲାଗି ଦେସନ୍, ତ ଯାଇଥିଲା, ଏଟା ଦେଇଛନ୍, ସେ ଦେଖଉଛେ। ତାକୁ ଲିପଷ୍ଟିକ୍ ଆଉ ମେହେନ୍ଦି ଲଗାବାଟା ବଡ଼ା ସଉକ ଏ। ସେ ସବୁବେଲେ ନେଲ୍ ପଲିସ୍, ଲିପଷ୍ଟିକ୍ ଲଗଉଥିସି ନା, ଆପଣମାନେ ଦେଖିଥିବେ। ଆଉ ଏବେ ଆମେ ବୁଲି ଯାଉଛୁ, ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍, ଜାଣିପାରବେ ଆମେ କାହିଁ ଯାଉଛୁ ଯେ। ଆଉ ଆଜି ପାଗ ବି ବଢ଼ିଆ କରିଥିଲା, ମେଘୁଆ ପାଗ କରିଥିଲା। ଦେଖୁନ୍, ଆମେ ପହଞ୍ଚିଗଲୁ ଏବେ କ୍ଲଷ୍ଟରକେ। ତ ଆଜି କିଣମା ସେ ବେବି ବୟ ଲାଗି ବଢ଼ିଆ ସାର୍ଟ ଗୋଟେ। ଦେଖୁନ୍, ଏଟା ଦେଖି ଦଉଛନ୍ ଦାଦା। ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ, ସାର୍ଟ ମାନେ ଥିଲା ନ୍ୟୁ ବର୍ନ ବେବି ମାନର୍ ଲାଗି। ଦେଖୁନ୍, ସବୁ ମତେ ଭଲ୍ ଲାଗଲା। ତ ଆପଣମାନଙ୍କୁ ଦେଖାବି ମୁଇଁ କେନ୍ ସାର୍ଟ ଚୁଜ୍ କଲି ଆଉ ଆଣଲି ଯେ। ଆଉ ଆପଣମାନେ ବି କିଣି ଆସବେ ଦୋକାନକୁ। ଆଉ ଏ ରେଡ୍ କଲର୍ର ସାର୍ଟ ବି ବହୁତ ସୁନ୍ଦର ଦେଖାଯାଉଥିଲା, ମତେ ବହୁତ ପସନ୍ଦ ଲାଗଲା। ହେଲେ ମୁଇଁ ଅରେଞ୍ଜ କଲର୍ର ସାର୍ଟ ଆଣଲି, ଯେନ୍ଟା ପାଖେ ଅଛି। ଦେଖୁନ୍, ବହୁତ ସାରା ସାର୍ଟ ଦେଖାଲେ ବଢ଼ିଆ ବଢ଼ିଆଟା। ହେଲେ ମୁଇଁ ଭାବୁଥିଲି କି 4-5 ମାସ ଯେନ୍ତା ପିନ୍ଧି ପାରବା, ଆଉ ଏବେ ନେବ ବୋଲେ 2 ମାସ କି ମାସେ ପିନ୍ଧବା ଆଉ ପିନ୍ଧି ନାଇଁ ହୁଏ। ସେନ ଲାଗି ମୁଇଁ ବଡ଼ ସାଇଜ୍ର ଦେଖୁଥିଲି। ତ ଅରେଞ୍ଜ କଲର୍ରଟା ଏଇଟା ପସନ୍ଦ କଲି ଆଉ ଆଣଲି। ଆଉ ଆପଣମାନେ ବି ଶାଢ଼ୀ କିଣି ଆସିବେ, ଇନ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ମିଲସି। ଆଉ ଏ ସପ୍ଟା ସମଲେଶ୍ୱରୀ ମନ୍ଦିର ପାଖ ଅଛି। ଦେଖୁନ୍, ଏଇଟା ଆଣଲି ସାର୍ଟ, ବଢ଼ିଆ ଦିଶଛେ। ଆଉ ସପ୍ ଟିକେ ଦେଖି ପକାହାନ୍। ଏବେ ଘରକେ ଯିମା, ବହୁତ ଟାଇମ୍ ହେଇଯାଇଥିଲା ନା। ଆଉ ଏଇଟା ଭାଞ୍ଜି ଆଉ ମୁଇଁ କିନା ଆସିଥିଲୁ ସପ୍କୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଇଟା ଇଭିନିଂ ହେଇଗଲା ନା, ତ ଏବେ ଆମର ରନ୍ଧାବଢ଼ା ଚାଲିଛେ ଦେଖୁନ୍। ଆଉ ଆଜି ଏକୋଇଶିଆ ଥିଲା, ତ ଲୋକମାନେ ଆସିଛନ୍, ସେମାନଙ୍କ ଲାଗି ରନ୍ଧାବଢ଼ା ଚାଲିଛେ ଆଉ ଘରେ ବି ଲୋକମାନେ ଖାଇବେ। ଦେଖୁନ୍, ଏଇଟା ଦାଲ ବସା ହେଇଛେ ଆଉ ଗୋଟେ ସାଇଡ୍ ଭାତ ବସା ହେଇଛେ। ଦେଖୁନ୍, ଏବେ ଚାଉଲ ପକା ହେଇଛେ, ତ ନି ହୁଏ ଏବେ। ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମର୍ ଭାତ ବି ରେଡ଼ି ହେଇ ଆସଲା ନା, ତ ଏଟା ମସଲା ବନଉଛେ, ତରକାରୀ ବନାମୁ, ମଟନ୍ ଆଉ ଚିକେନ୍ ବନା ହେବା। ଦେଖୁନ୍, ଆଉ ଗ୍ୟାସ୍ ଥିଲା ତ ଛୁଆମାନେ ଆନା ଜାନା କରୁଥିଲେ, ଡର ଲାଗ୍ସି କେତେବେଲେ ପଡ଼ି ପୁଡ଼ା ଯିବେ ବୋଲିକରି। ଦେଖୁନ୍, ଆମର୍ ମସଲା ଟିକେ ରେଡ଼ି ଆସଲା ନା। ଦାଲ୍ ବି ପାଖାପାଖି ହେଇ ଆସଲା ନା। ଦେଖୁନ୍, ଏବେ ଆମେ ତରକାରୀ ବନାମା। ଦେଖୁନ୍, ତେଲ ଗରମ ହେଇଗଲା ନା, ତ ଏଟା ଚିନି ପକେଇ ଦେଇଛେଁ ଆଉ କିଛି ତେଜପତ୍ର ପକେଇ ଦେଇଛେଁ। ଦେଖୁନ୍, ଆଉ ଏବେ ଇନ ମିଠା ବନାଲେ, ସେନ ଲାଗି ପୁରା ମଇଲା ହେଇଯାଇଛେ ତେଲ ଛିଟା ପଡ଼ିକରି। ଆଉ ଏଟା ମୋର୍ ହଜବେଣ୍ଡ ତାକର୍ ଭାଇ ଗନେ ବାବୁଟେ ହେଇଛେ, ସେନ ଲାଗି ଏକୋଇଶିଆ ହଉଛେ। ତ ଆଜି ଏକୋଇଶିଆ ହେଲା, କାଲକୁ ଭୋଜି ଅଛେ, ଆପଣମାନଙ୍କୁ ଦେଖାବି। ଦେଖୁନ୍, ଆଉ ଏବେ ମୁଁ ପିଆଜ ପକେଇଦେଲି। ଏବେ ଆମେ ଇନ ଅଦା, ଲେସୁନ୍, ପିଆଜର ପେଷ୍ଟ ପକେଇଦେମା। ଆଉ ଆପଣମାନଙ୍କୁ ପୁରା ପ୍ରୋସେସଟା ଦେଖେଇ ନି ପାରି। ଲୋକମାନେ ଘରକୁ ଆସିଥିବେ ବେଲେ ତ ସବୁବେଲେ ଏନ୍ତା ଭିଡ଼ିଓ ବନେଇ ନାଇଁ ହୁଏ, ତ ଆପଣମାନଙ୍କୁ ସେୟାର ନି କରିପାରି। ଆଉ ଏଇଟା ବେଶୀ ଟାଇମ୍ ହେଇଥିଲା ନା, ଛୁଆମାନେ ଖାଇବାର୍ ଲାଗି କହୁଥିଲେ।
ଦେଖେ ମୁଇଁ ତ ଚେହେରା ଡାଉନ୍ ହେଇଯାଇଛି ନା। ଦେଖୁଛ ଆମର ମିତିନିକେ। ହ୍ୟାଲୋ କରିଦିଅ।
ଦେଖିଲେ ସିନା ହାଇ ହ୍ୟାଲୋ କରତେ।
ଆଉ ଲେଡ଼ିସ୍ ମାନଙ୍କର ଲାଗି ମଟନ୍ ଆଉ ଜେଣ୍ଟସ୍ ମାନଙ୍କର ଲାଗି ଚିକେନ୍ ବନା ହେଇଛେ। ଦେଖୁନ୍, ଆମର୍ ମଟନ୍ ରେଡ଼ି ହେଇ ଆସଲା ନା, ଆଉ ଦେଖବାକୁ କେତେ ସୁନ୍ଦର ଲାଗୁଛେ।
ତ କାଲକୁ ଭୋଜି ଅଛି, ତ ଆଜି ବେଶୀ ଲୋକ ନି ଆସି, ଘରର ଘରର ଖାଏମା ଆଉ ଯେ କେତେ ଲୋକ ଆସିଛନ୍ ସେମାନେ ଖାଇବେ। ତାକୁ ଦେଖାବି ଆମର ଚିଲ୍ଲର ପାର୍ଟି କେନ୍ତା ଖାଉଛନ୍ ଯେ। ଦେଖୁନ୍, ରେଡ଼ି ହେଇ ଆସିଲାନ ଆମର୍ ମଟନ୍ କରି। ଆଉ ଏଟା ଭାଞ୍ଜି ଭିଡ଼ିଓ କରୁଥିଲେ। ଆଉ ଏଟା ଅନ୍ଧାର ଅନ୍ଧାର ଲାଗୁଥିଲା ରୁମ୍ଟା ବଲ୍ବ ଲାଗି, ସେନ ଲାଗି କ୍ଲିଅର ଦେଖା ନାଇଁ ଯାଉଥାଇ। ଦେଖୁନ୍, ଏଟା ଭାଞ୍ଜି କାଣା କହୁଥିଲେ ଯେ ହସୁଥିଲି ମୁଇଁ। ଆଉ ଶ୍ରୀଦୀପ ପଛଆଡ଼େ ବସିଛେ ଦେଖୁନ୍। ଏବେ ଖାଇବେ ଚିଲ୍ଲର ପାର୍ଟି ମାନେ।
ଇଆଡ଼େ ଦେଖିଦେ। ଏ ଆୟୁଷ। ହଁ, ଇଆଡ଼େ ଦେଖି ଦେଖ ବାବୁ। ହଁ, କିଛି ନାଇଁ ହୁଏ ଗୋ, ନାଇଁ ଦିଶବା। ଆର୍ ତମେ?
ଶ୍ରୀଧିକେ ଛାଡ଼ି କରି।
ଆର୍ ତମେ
ହାଇ କରିଦେ।
କେନ୍ତା ଲାଗୁଛେ? ତୁନ୍ ଶାଗ କେନ୍ତା ଲାଗୁଛେ? କାଣା ଖାଉଛ? ଦେଖ ଦେଖ। ଦାଏଲ, ତରକାରୀ ଆଉ ମଟନ।
ମତେ ଦେଖା ଗୋ ଏଇଟା କହନି। ପଚରା କାଣା ଖାଉଛ ବଲନୁ?
ତମର ଅଣୁଆ ଜଲକେ କେନ୍ ଦେଖୁଛ? କାଣା କହୁଛ କହ? କ୍ୟା କ୍ୟା ତୁନ୍ ଶାଗ ହେଇଛେ?
ଭାତ, ଚିପ୍ସ, ଲଙ୍କା, ମଟର, ପନିର, ହଣୁଆ ଝୋଲ।
ନାନୀ ଆଇଁଷ ନି ଖାଆନ୍, ସେନର୍ ଲାଗି ସେ ସାଧା ଖାଉଛନ୍ ଆଉ ସେ ପିଆଜ ଲସୁନ ବି ନି ଖାଆନ୍। ଦେଖୁନ୍ ଫ୍ରେଣ୍ଡସ୍, ଏଟା ନାନୀ ଆଉ ମୁଇଁ କିନା ରାତି ସାରା କାମ କରୁଛୁଁ କାଲିର ଭୋଜି ଲାଗି। ଏଟା ବହୁତ ରାତି ହେଇଯାଇଥିଲା ନା, ତ ନାନୀ ଆଉ ମୁଇଁ କିନା ଏଟା ମସଲା ରେଡ଼ି କରିଥିନୁ କାଲିର ଭୋଜି ଲାଗି। ତ ପିଆଜ, ଅଦା, ଲେସୁନର ପେଷ୍ଟ ସବୁ ବନେଇଥିଲୁ ନା, ତ ଏଇଟା ପିଆଜର ରାଗ ଉଡ଼ିକିନା ଦେଖୁନ୍, ଆଖି ମାନେ ପୁରା କାନ୍ଦି କାନ୍ଦି ଫୁଲି ଯାଇଛେ ଫେସ୍ଟା। ଆଉ ନାନୀ ରଖିଦେଇ ଯାଇଛନ୍। ଆଉ ଜିରା ଆଉ ଧନିଆର ପେଷ୍ଟ ବନାବାର ଥିଲା, ତ ଏଇଟା ଦେଖୁନ୍ ବାହାର କରବି ଏବେ ଆଉ ପେଷ୍ଟ ବନାମା। ବହୁତ ରାତି ହେଇଯାଇଥିଲା ନା, ଆପଣମାନଙ୍କୁ ଦେଖାବି। ଆଉ କାମ ସରିଲା ଟାଇମ୍କୁ ପୁରା 1 ବାଜି ଯାଇଥିଲା। ଆଉ ନାନୀ ଆଉ ମୁଇଁ କଥା ଲାଗନୁ, ଫେର୍ 2 ବଜେ ଶୋଇଲୁ। ଦେଖୁନ୍, ଜାଗାଟା ଅସନା ହେଇଯାଇଛେ, ଇଗ୍ନୋର କରବେ ଫ୍ରେଣ୍ଡସ୍। ଆଉ ଯିଏ ବି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାବା ଫ୍ରେଣ୍ଡସ୍, ରହୁଛେଁ, ଜୁହାର।